Hello guys, welcome to Scan. ବହୁତ ପିଲାଙ୍କର ରିକ୍ୱେଷ୍ଟ ଆଉ କମେଣ୍ଟ ପରେ ଆମେ ଷ୍ଟାର୍ଟ କରିଛୁ ଗୋଟେ ନୂଆ କୋର୍ସ, ଯେଉଁଟାକି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ଉପରେ। କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସରୁ ଯେତେ ବି ଏବେ ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ହେଉଛି, ପ୍ରାୟ ମ୍ୟାକ୍ସିମମ୍ SSC ହଉ, OSSC ହଉ, ରେଲୱେ ହଉ, ସବୁ ଏକ୍ଜାମ୍ରେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲରୁ ଚାରି ପାଞ୍ଚଟି କୋଶ୍ଚିନ୍ ଆସୁଛି। ପ୍ରାୟ ବି ଏକ୍ଜାମ୍ ଅଛି, ଯେମିତିକି ASO ହେଲା କି ଆହୁରି ବହୁତ ସାରା ରିଲେଟେଡ଼ ଏକ୍ଜାମ୍ ଅଛି, ଯେଉଁଥିରେ କି କମ୍ପ୍ୟୁଟରରୁ 20+ କୋଶ୍ଚିନ୍ ବି ଆସୁଛି। ଏମିତିକି କମ୍ପ୍ୟୁଟର ବି ଗୋଟେ ସବଜେକ୍ଟ, ଯେମିତିକି ଆମର ଜେନେରାଲ ଷ୍ଟଡ଼ିଜ୍ ଗୋଟେ ପେପର ହେଲା, ସେମିତି କମ୍ପ୍ୟୁଟର ପେପର ବି ଏକ୍ଜାମ୍ ହେଉଛି, ବହୁତ ଥିଓରି ଆଉ ପ୍ରାକ୍ଟିକାଲ। ତ ସେଥିପାଇଁ ଆମେ ଗୋଟେ ଫୁଲ୍ କୋର୍ସ, ଯେଉଁଟାକି ବହୁତ ଥିଓରି ଆଉ ପ୍ରାକ୍ଟିକାଲ ରହିବ, ତିନୋଟି ଚାରୋଟି ପାର୍ଟ ରହିବ ଥିଓରି, ଯେଉଁଥିରେ ଏଣ୍ଟାୟାର କମ୍ପ୍ୟୁଟର ସବୁ ସିଲାବସ୍ କଭର ହେବ। ଆଉ କିଛିଟା ଆଉ ଦୁଇ ତିନିଟି ଭିଡ଼ିଓ ରହିବ ପ୍ରାକ୍ଟିକାଲ, ଟିକେ ଅଧିକା କରିବା, ପାଞ୍ଚଟି ଭିଡ଼ିଓ କରିବା, ଯେଉଁଟାକି ଆପଣଙ୍କର ସବୁ କିଛି କଭର କରିବ। ଆମର ଗୋଟିଏ ଲକ୍ଷ୍ୟ ହେଲା ଯେଉଁଟାକି ମିନିମମ୍ ଇନପୁଟ୍ ଆଉ ମ୍ୟାକ୍ସିମମ୍ ଆଉଟପୁଟ୍। ସେଥିପାଇଁ ଆମେ ସବୁବେଳେ ଆମର ରିସୋର୍ସେସକୁ ଲିମିଟେଡ଼ ରଖିଥାଉ, ଯେଉଁଥିପାଇଁ କି ଆପଣ ଆମର ଯେତେ ବି ଭିଡ଼ିଓ ଲେକ୍ଚର ଦେଖିବେ, ସବୁଥିରେ ଆମର ଲିମିଟେଡ଼ ଭିଡ଼ିଓ କଣ୍ଟେଣ୍ଟ ଅଛି ଆଉ ଯେଉଁଟାକି ମ୍ୟାକ୍ସିମମ୍ ନମ୍ବର ଅଫ୍ କୋଶ୍ଚିନ୍ ସେ କଣ୍ଟେଣ୍ଟରୁ ଆସୁଛି। ଯେତେ ବି ରିସେଣ୍ଟ ଏକ୍ଜାମ୍ ଗଲାଣି, ସବୁ ଏକ୍ଜାମ୍ରେ ତିନି ଚାରୋଟି କୋଶ୍ଚିନ୍ ଯାହାହେଲେ ବି ଆମ କଣ୍ଟେଣ୍ଟରୁ ଆସୁଛି, ଭିଡ଼ିଓରୁ ଆସୁଛି। ତ ଆପଣ ଆମର ଅନ୍ୟ ଯେଉଁ ଭିଡ଼ିଓ ଲେକ୍ଚର ଗୁଡ଼ାକ ବି ଦେଖିପାରିବେ। ତ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସର କୋର୍ସଟା ଆମେ ପୁରା ଫୁଲ୍ କୋର୍ସଟା ଫ୍ରିରେ କରୁଛୁ ସବୁ ପିଲାମାନଙ୍କ ପାଇଁ। ତ ଆଜି ଷ୍ଟାର୍ଟ କରିବା ଡେରି ନ କରିକି, ଆସନ୍ତୁ ପାର୍ଟ ୱାନ୍ଟି। ତ ଆମେ ଫାଷ୍ଟ ଦେଖିବା କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ଯେଉଁ ଟପିକ୍, ସବୁ ଜିନିଷର ବେସିକ୍ ବା ଗୋଟେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବା ଆଗରୁ ଫାଷ୍ଟ ହେଉଛି ତାର ସିଲାବସ୍। ତ ସିଲାବସ୍ଟା ଆମେ ଫାଷ୍ଟ ଦେଖିବା, ଏ ସବଜେକ୍ଟର ସିଲାବସ୍ କ'ଣ ଅଛି, କମ୍ପ୍ୟୁଟର ସେକ୍ସନ୍ ଯେଉଁଟା ଅଛି, କେଉଁ କେଉଁ ଇମ୍ପୋର୍ଟାଣ୍ଟ ଟପିକ୍ସ ଗୁଡ଼ା ସେ କଭର କରୁଛି। ଗୋଟେ ହେଲା ଫଣ୍ଡାମେଣ୍ଟାଲ୍ସ ଅଫ୍ କମ୍ପ୍ୟୁଟର, ମାନେ କମ୍ପ୍ୟୁଟର କ'ଣ, କେଉଁ କେଉଁ ଡିଭାଇସ୍ ଅଛି। ତାପରେ ହେଲା ମାଇକ୍ରୋସଫ୍ଟର ଦେଖିବେ ଆପଣ, ୱିଣ୍ଡୋଜ୍ ହେଲା, ଅଫିସ୍ ହେଲା, ଅଫିସ୍ ଭିତରେ ୱାର୍ଡ଼ ହେଲା, power point, Excel, MS Access, Outlook, ଏସବୁରୁ ବି କ୍ୱେଶ୍ଚନ୍ ଆସେ। ବେସିକାଲି ମାଇକ୍ରୋସଫ୍ଟ ଅଫିସରୁ ଏଇ ଯେଉଁ ପାର୍ଟଟା ରହିଲା, ଏଥିରେ ପ୍ରାକ୍ଟିକାଲରୁ ବହୁତ ସାରା କ୍ୱେଶ୍ଚନ୍ ଆସେ। ତାପରେ ଆମର କମ୍ପ୍ୟୁଟର ସର୍ଟକଟ୍ କି ହେଲା, କମ୍ପ୍ୟୁଟର ଆବ୍ରିଭିଏସନ୍ ହେଲା, ଯେମିତିକି ରାମ୍ର ଫୁଲ୍ ଫର୍ମ କ'ଣ, ରୋମ୍ର ଫୁଲ୍ ଫର୍ମ କ'ଣ। ତାପରେ ହାଇ ଲେଭେଲ୍ କମ୍ପ୍ୟୁଟର ଲାଙ୍ଗୁଏଜେସ୍ କ'ଣ କ'ଣ, ଲାଙ୍ଗୁଏଜେସ୍ ପଢ଼ିବାର ନାହିଁ, କିନ୍ତୁ କ'ଣ କ'ଣ ଜାଣିବା ଦରକାର, ଯେମିତିକି ସି ହେଲା, C++ ହେଲା, ଏସବୁ ହେଲା ହାଇ ଲେଭେଲ୍ କମ୍ପ୍ୟୁଟର ଲାଙ୍ଗୁଏଜ୍। ତାପରେ basics of cloud computing। Cloud computing କ'ଣ ନା ଆମେ ଯେମିତି ଆମର ଜିମେଲ୍ ହେଲା ବି ଆମର ଅର୍କୁଟ ହେଲା, ଯେମିତି ଆମେ କ୍ଲାଉଡ୍ ସ୍ପେସ୍ରେ ଯେମିତି ରଖୁଛନ୍ତି ଆମର ଡାଟା ଗୁଡ଼ାକୁ, ହେଲା କି। ତାପରେ କମ୍ପ୍ୟୁଟର ନେଟୱାର୍କସ୍ କ'ଣ କ'ଣ ଅଛି, ତାପରେ ଟାଇପ୍ସ ଅଫ୍ କମ୍ପ୍ୟୁଟର କ'ଣ, ହାର୍ଡ଼ୱେର୍ ଆଉ ସଫ୍ଟୱେର୍ ଡିଫରେନ୍ସ କ'ଣ, ଇଣ୍ଟରନେଟ୍ କ'ଣ, ଇନପୁଟ୍ ଆଉ ଆଉଟପୁଟ୍ ଡିଭାଇସ୍ କ'ଣ କ'ଣ ଅଛି, କମ୍ପ୍ୟୁଟର ଭାଇରସ୍ କ'ଣ କ'ଣ ଅଛି, ଆଉ ୱେବସାଇଟ୍ସ ମାନେ କ'ଣ, ୱେବ୍ ବ୍ରାଉଜର ମାନେ କ'ଣ, ଷ୍ଟୋରେଜ୍ ଡିଭାଇସ୍ କ'ଣ, components of computer, important computer related terms, terminology ଗୁଡ଼ାକ ଯେଉଁଗୁଡ଼ା, ତାପରେ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ତାପରେ introduction to operating system, ଯେମିତି ହେଲା ୱିଣ୍ଡୋଜ୍ ହେଲା, ଆଣ୍ଡ୍ରଏଡ଼୍ ହେଲା, ଲିନକ୍ସ ହେଲା, ଏସବୁ ହେଲା ଅପରେଟିଂ ସିଷ୍ଟମ୍। ତାପରେ OSI model, open system interconnection ହେଲା। ଏସବୁ ହେଲା କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ବା ଆମର କମ୍ପ୍ୟୁଟର ସେକ୍ସନର ଏଇଟା ହେଲା ସିଲାବସ୍। ତ ଏତିକି ଏତିକି ଆମକୁ ପଢ଼ିବାକୁ ପଡ଼ିବ। ତ ଆମେ ଆଜି ଫଣ୍ଡାମେଣ୍ଟାଲ୍ସ ଅଫ୍ କମ୍ପ୍ୟୁଟର ଡିସ୍କସନ୍ କରିବା ଆଉ ଟାଇପ୍ସ ଅଫ୍ କମ୍ପ୍ୟୁଟର ବି ଡିସ୍କସନ୍ କରିବା। ତାପରେ ଆମେ ନେକ୍ସଟ ଭିଡ଼ିଓ ଲେକ୍ଚରରେ ନେଟୱାର୍କିଂ ଦେଖିବା, MS office ଦେଖିବା, ଧୀରେ ଧୀରେ ସବୁକିଛି ଦେଖିବା। ବ୍ୟସ୍ତ ହେବେନି, ସବୁକିଛି ଆମେ ଲିମିଟେଡ୍ କଣ୍ଟେଣ୍ଟରେ ବା ସ୍କୁଇଜ୍ କରିକି ସବୁ ଡକୁମେଣ୍ଟକୁ ରଖିଛୁ। ୟାର PDF ବି ଆପଣଙ୍କୁ ଆଭେଲେବୁଲ୍ ହେଇଯିବ ଆମ ଟେଲିଗ୍ରାମ ଚ୍ୟାନେଲରେ। ତ ଫାର୍ଷ୍ଟ ଆମେ ଜାଣିବା କମ୍ପ୍ୟୁଟର କ'ଣ। ସବୁ ଜିନିଷକୁ ପଢ଼ିବା ଆଗରୁ ସେ ସବଜେକ୍ଟର ମିନିଂ ଆଗେ ବୁଝିବା ଦରକାର, ହେଲା କି। ତ କମ୍ପ୍ୟୁଟର ହେଉଛି an electronic device that accepts data and processes it into useful information is called a computer। ଯୋଉଟାକି ଏଇଟା ଗୋଟେ ଡିଭାଇସ୍, ଇଲେକ୍ଟ୍ରୋନିକ୍ ଡିଭାଇସ୍, ଯୋଉଟାକି ଆପଣ ଯେଉଁ ଡାଟା ଦିଅନ୍ତି ବା ହ୍ୟୁମାନ୍ ବିଙ୍ଗ ଯେଉଁ ଡାଟା ଦିଏ, ସେ ଡାଟାଟାକୁ ପ୍ରୋସେସ୍ କରେ ଆଉ ଆପଣଙ୍କୁ ତାର ଇନଫର୍ମେସନ୍, ଆପଣ ଯାହା ଆଉଟପୁଟ୍ ଚାହାନ୍ତି, ସେ ଆଉଟପୁଟ୍କୁ ଆପଣଙ୍କୁ ଦେଖାଇଥାଏ। ତ ସେଇଟା ହେଉଛି ଆମେ କମ୍ପ୍ୟୁଟର କହିପାରିବା। There are two main aspects of computer. Computer ଦୁଇଟା ଆସ୍ପେକ୍ଟସ୍ ଅଛି, ଗୋଟେ ହେଲା ଇନପୁଟ୍ ଆଉ ଗୋଟେ ହେଉଛି ଆଉଟପୁଟ୍। ତ ଇନପୁଟ୍ଟା କ'ଣ? The data we enter into the computer is called input. ଆମେ ଯେଉଁଟା ଦିଅନ୍ତି, ଯେଉଁ ଡାଟାଟା, ସପୋଜ ଆମେ ଚାହୁଁଛନ୍ତି ସର୍ଚ୍ଚ କରିବାକୁ ଯେ ଫେସବୁକ୍, ତ ଆମେ ଏଣ୍ଟର କରିବା ଫେସବୁକ୍, ହେଲା କି? ତ ସେଇଟା ହେଲା ଇନପୁଟ୍। ଆମେ ଯାହା ଚାହିଁଲେ ଦେଲେ କମ୍ପ୍ୟୁଟରକୁ input. Input basically are raw facts for which we want to system to process and give us an outcome. ଯୋଉଟାକି ଆମେ ଡାଟା, ଆମେ ଯାହା ଚାହାନ୍ତି, ଯୋଉଟା କମ୍ପ୍ୟୁଟର ଆମକୁ ଦିଅନ୍ତି, ଆଉ ଆମେ ଗୋଟେ ଆଉଟକମ୍ର ଆଶା ରଖିକି ଯୋଉ ଜିନିଷଟାକୁ ଇନପୁଟ୍ କରନ୍ତି, ସେଟାକୁ ଆମେ ଆମର ଇନପୁଟ୍ କହିବା, ହେଲା। ଆଉଟପୁଟ୍ କ'ଣ? The answer that the computer provides in return of a raw data enters in is called output. ଆମେ ଏଣ୍ଟର କଲେ ଫେସବୁକ୍, ତ କମ୍ପ୍ୟୁଟର ଆମକୁ କ'ଣ କଲା? ଫେସବୁକ୍ର ପେଜଟାକୁ ଓପନ୍ କରିକି ଦେଲା। ତ ସେଇଟା ହେଲା ଆମର, ଆମେ ଏଣ୍ଟର କଲେ ଫେସବୁକ୍, ସେଇଟା ହେଉଛି ଇନପୁଟ୍। କମ୍ପ୍ୟୁଟର ଆମକୁ ଇଣ୍ଟରଫେସ୍ ଓପନ୍ କରିଦେଲା ବା ଫେସବୁକ୍ ପେଜ୍ ଓପନ୍ କରିଦେଲା, ସେଟା ହେଉଛି ଆଉଟପୁଟ୍। ତାପରେ ଦେଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ସ ଗୁଡ଼ା, ମାନେ କ'ଣ କହିଲେ, ଯେଉଁ ଟପିକ୍ସ ଭିତରୁ କିଛିଟା କୋଶ୍ଚିନ୍ ଅଛି ଏଇ ପାର୍ଟ ଗୁଡ଼ାକ, ଯେଉଁଟାକି ପିଲାମାନଙ୍କୁ ପଜଲରେ ପକାଏ ଆଉ ୟାର ଡିଫରେନ୍ସେସ୍ ହିଁ ଏକ୍ଜାମରେ ଆସେ, ଯେଉଁଟାକି ପିଲାମାନେ ଆନ୍ସର୍ କରିବାରେ ଟିକେ ଡିଫିକଲ୍ଟି ଫେସ୍ କରନ୍ତି। ସେଗୁଡ଼ା କ'ଣ? ସର୍ଚ୍ଚ ଇଞ୍ଜିନ୍ ଆଉ ୱେବ୍ ବ୍ରାଉଜର ଭିତରେ ଫରକ କ'ଣ? ରାମ୍ ଆଉ ରୋମ୍ ଭିତରେ ଫରକ କ'ଣ? ହାର୍ଡ଼ୱେର୍ ଆଉ ସଫ୍ଟୱେର୍ ଭିତରେ ଫରକ କ'ଣ? IPv4, IPv6 ଭିତରେ ଫରକ କ'ଣ? ଫାୟାରୱାଲ୍ କ'ଣ? ଆଣ୍ଟିଭାଇରସ୍ କ'ଣ? ଏଗୁଡ଼ାକ ସିମିଲାର ଥାଏ। ସର୍ଚ୍ଚ ଇଞ୍ଜିନ୍, ୱେବ୍ ବ୍ରାଉଜର ସବୁ ସିମିଲାର ଟର୍ମ, ରାମ୍, ରୋମ୍ ଏସବୁ ସିମିଲାର ଟର୍ମ। ତ ଏଇଥିରେ ହିଁ ପିଲା ପଜଲରେ ପଡ଼ିଯାନ୍ତି। ରାମ୍ କ'ଣ, ରୋମ୍ କ'ଣ, ଫାୟାରୱାଲ୍ କ'ଣ, ଆଣ୍ଟିଭାଇରସ୍ କ'ଣ, WWW କ'ଣ, ଇଣ୍ଟରନେଟ୍ କ'ଣ, ଭାଇରସ୍ କ'ଣ, ମାଲୱେୟାର କ'ଣ। ତ ଏ ଭିତରେ ପିଲା ଟିକେ ପଜଲରେ ପଡ଼ିଯାନ୍ତି। ତ ଏ ଟପିକ୍ ଗୁଡ଼ାକ ଆମେ ଡିଟେଲଲି ଏକ୍ସପ୍ଲେନ୍ କରିବା। ଏଇଟା ହିଁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣଙ୍କୁ ବୁଝିବାକୁ ପଡ଼ିବ। ତ ଏଇଟା ଆମର ସେକେଣ୍ଡ ଭିଡ଼ିଓରେ ଆମେ ଏଟାକୁ ଡିସ୍କସନ୍ କରିବା, ୟାର ଡିଫରେନ୍ସ ଗୁଡ଼ାକୁ। ଫାର୍ଷ୍ଟ ଆମେ ବେସିକ୍ସ ଫଣ୍ଡାମେଣ୍ଟାଲ୍ସ ଆଗେ ଜାଣିବା, ତାପରେ ଆମେ ଏଗୁଡ଼ାକୁ ଡିସ୍କସନ୍ କଲେ ଚଳିବ, ଆପଣ ବୁଝି ପାରିବେ। ନହେଲେ ଏବେ ବୁଝିବା ଟିକେ ପ୍ରୋବ୍ଲେମ୍ ହେବ। ଯେଉଁମାନେ କମ୍ପ୍ୟୁଟର ବ୍ୟାକଗ୍ରାଉଣ୍ଡରୁ ନୁହନ୍ତି, କିଛି ଜାଣିନାହାନ୍ତି କମ୍ପ୍ୟୁଟର ବିଷୟରେ, ତ ସେମାନଙ୍କୁ ଟିକେ ବୁଝିବାକୁ ଡିଫିକଲ୍ଟିଜ୍ ହେବ। ତ ସେଥିପାଇଁ ଆମେ ବେସିକ୍ସରୁ ଷ୍ଟାର୍ଟ କରିବା, ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଯିବା। ଆଉ ଲେକ୍ଚର କମ୍ପ୍ଲିଟ୍ ହେଲାକୁ ଆପଣ କମ୍ପ୍ୟୁଟରରେ ଯେକୌଣସି ବି କ୍ୱେଶ୍ଚନ୍ ଆସିବ, ଆପଣ ତାକୁ ଆଟେମ୍ପ୍ଟ କରିପାରିବେ ଡେଫିନେଟଲି। ତ ଭିଡ଼ିଓଟିକୁ ପୁରା ଫୁଲ୍ ଦେଖନ୍ତୁ। ତ ଆମେ ଏବେ ଦେଖିବା କମ୍ପ୍ୟୁଟର ଯେଉଁ ରହିଛି କେତେ ଟାଇପ୍ର ଅଛି, ହେଲା କି, ଆଉ କେଉଁ କେଉଁ ଜେନେରେସନ୍ର ଥାଏ କମ୍ପ୍ୟୁଟର। କମ୍ପ୍ୟୁଟରଟା ଆମର ବେସିକାଲି ଚାରୋଟି ଟାଇପ୍ର ତ କମ୍ପ୍ୟୁଟର ଥାଏ, ଯେଉଁଟାକି ଆମେ ପର ସ୍ଲାଇଡ଼୍ରେ ଦେଖିବା। ଫାର୍ଷ୍ଟ ଆମେ ଦେଖିବା କେଉଁ କେଉଁ ଜେନେରେସନ୍ର କମ୍ପ୍ୟୁଟର, ଆମେ ଏବେ କେଉଁ ଜେନେରେସନ୍ରେ ଅଛନ୍ତି। ତ କମ୍ପ୍ୟୁଟର ଯେତେବେଳେ ତିଆରି ହେଲା, ସେତେବେଳେ ତାକୁ ଫାର୍ଷ୍ଟ ଜେନେରେସନ୍ କୁହାହେଉଥିଲା, ଯେଉଁଟାକି 1940ରୁ 1956 ଟାଇମ୍ରେ ତିଆରି ହେଇଥିଲା। ତ ସେତେବେଳେ ଭ୍ୟାକ୍ୟୁମ୍ ଟ୍ୟୁବ୍ସ ବୋଲି କୁହାହେଉଥିଲା, ହେଲା। ଭ୍ୟାକ୍ୟୁମ୍ ଟ୍ୟୁବ୍ସର ମଦତରେ ସେତେବେଳେ ହେଇଥିଲା ଆମର କମ୍ପ୍ୟୁଟର। ଫାର୍ଷ୍ଟ ଜେନେରେସନ୍ର କମ୍ପ୍ୟୁଟରକୁ ଭ୍ୟାକ୍ୟୁମ୍ ଟ୍ୟୁବ୍ସ ବୋଲି କୁହନ୍ତି, ଏଇଟା ମନେ ରଖିଥିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଟା। ତାପରେ ଫାର୍ଷ୍ଟ ଜେନେରେସନ୍ର ଯେଉଁ କମ୍ପ୍ୟୁଟର, ତାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ଥିଲା? ତାର price of managing this computers was very high. ମାନେ ଯେହେତୁ ଲାର୍ଜ ସାଇଜ୍ ଥିଲା ଏଟା, ଦେ ୱେର୍ ହ୍ୟୁଜ୍, ବହୁତ ବଡ଼ ବଡ଼ ଥିଲା, ମାନେ ଗୋଟେ ଗୋଟେ ଘର ସାଇଜ୍ର ବଡ଼ ବଡ଼ କମ୍ପ୍ୟୁଟର ଥିଲା। ତ ସେଥିପାଇଁ ତାକୁ ତାର କଷ୍ଟ ବି ବହୁତ ଥିଲା ସେଇ ଟାଇମ୍ରେ। ତ ତାର କଷ୍ଟ ଅଧିକା ଥିଲା ଆଉ ତାର ସାଇଜ୍ ବି ହ୍ୟୁଜ୍ ଥିଲା। They are not capable of multitasking and only one task could be performed at a time. Multitasking ମାନେ କ'ଣ? ସପୋଜ ଆପଣ ଏବେ ଆପଣଙ୍କ ଏକ୍ଜାମ୍ପଲ୍ ନିଅନ୍ତୁ, ଆପଣଙ୍କ ସ୍ମାର୍ଟଫୋନ୍ରେ ଆପଣ ୱାନ୍ ଟାଇମଲି ଆପଣ ଚାରି ପାଞ୍ଚଟି ପେଜ୍କୁ ଓପନ୍ କରିପାରୁଛନ୍ତି। ଯେମିତିକି ହେଲେ ଆପଣ ଲେଟ୍ ଆପଣ ହ୍ୱାଟ୍ସଆପ୍କୁ ଓପନ୍ କଲେ, ଫେସବୁକ୍କୁ ଓପନ୍ କଲେ, ତାପରେ ଆପଣ ଆପଣଙ୍କର ସପୋଜ ୟୁଟ୍ୟୁବ୍ ଦେଖୁଛନ୍ତି, ତ ତିନିଟା ଟାସ୍କ ଚାଲିଲା। ହ୍ୱାଟ୍ସଆପ୍ରେ ଯଦି ଆପଣଙ୍କ କିଏ ନୋଟିଫିକେସନ୍ ଆସୁଛି ବା ମେସେଜ୍ ଆସୁଛି, ତାହେଲେ ଆପଣଙ୍କୁ ଶୋ କରୁଛି, ତ ବ୍ୟାକଗ୍ରାଉଣ୍ଡରେ ସେଇଟା ଚାଲିଛି। ତ ସେଇଗୁଡ଼ା ହେଲା ମଲ୍ଟିଟାସ୍କିଂ। ୱାନ୍ ଟାଇମ୍ରେ ଆପଣଙ୍କର ତିନୋଟି ଚାରୋଟି ମଲ୍ଟିପୁଲ୍ ଟାଇମ୍ସ ବା ମଲ୍ଟିପୁଲ୍ ଆପ୍ଲିକେସନ୍ ଆପଣ ରନ୍ କରିପାରୁଛନ୍ତି, ସେଇଟା ହେଉଛି ମଲ୍ଟିଟାସ୍କିଂ। ତ ସେ ଟାଇମ୍ରେ କ'ଣ ହେଉଥିଲା, ଯେଉଁ ଭ୍ୟାକ୍ୟୁମ୍ ଟ୍ୟୁବ୍ସ କମ୍ପ୍ୟୁଟର ଫାର୍ଷ୍ଟ ଜେନେରେସନ୍ର, ସେତେବେଳେ ମଲ୍ଟିଟାସ୍କିଂ ନଥିଲା। ଯଦି ଆପଣଙ୍କୁ ପରଫର୍ମ କରିବାର ଅଛି, ସିଙ୍ଗଲ ଟାସ୍କ କରିବାର ଅଛି, ଲେକ୍ଚର ଦେଖିବାର ଅଛି, ତ ଆପଣ ୟୁଟ୍ୟୁବ୍ ଚାଲିବ, ଓନ୍ଲି ୟୁଟ୍ୟୁବ୍ ଚାଲିବ। ଯଦି ଫେସବୁକ୍ ଚାଲିବ, ଓନ୍ଲି ଫେସବୁକ୍ ଚାଲିବ। ଗୋଟେ ସିଙ୍ଗଲ ଟାସ୍କିଂ କରିପାରୁଥିଲା, ମଲ୍ଟିଟାସ୍କିଂ ନଥିଲା। There was no use of monitor. The output was directly given in form of print out. ହେଲା କି? ମନିଟର ସେଠି ନଥିଲା। ଯେମିତିକି ଆପଣ କହିପାରିବେ ଆପଣଙ୍କର ଧର ଟାଇପରାଇଟର, ସେଥିରେ କ'ଣ ଆପଣ ମନିଟର ରହୁଛି କି? ମନିଟର ରହୁନି, ଆପଣ ଖାଲି କିବୋର୍ଡ଼ ଦେଖିକି ଏଣ୍ଟର କରୁଛନ୍ତି। ତ ପ୍ରିଣ୍ଟ ଯେଉଁଟା ଆସୁଛି ଆପଣଙ୍କ ଯେଉଁ ପେପରଟା, ସେଇଟା ହେଉଛି ଆପଣଙ୍କର ଆଉଟପୁଟ୍। ତ ଏଥିରେ କ'ଣ ଏରରର ଚାନ୍ସେସ୍ ଅଧିକା ଥିଲା, ୱେଷ୍ଟ ହେଉଥିଲା ଅଧିକା ପେପରର, କାହିଁକିନା ପ୍ରିଣ୍ଟ ଯେଉଁଟା ଆସିଗଲା ପରେ, ଆଉଟପୁଟ୍ ଆସିଗଲା ପରେ ସେଇଟା ଏରର ଆସିଲା। ମାନେ ଆମେ ଏବେ କ'ଣ ଗୋଟେ ଆଉଟପୁଟ୍ ଆସିଲାକୁ ଆମେ ତାକୁ ଚେଞ୍ଜ କରିପାରୁଛନ୍ତି ବା ଚେକ୍ କରିପାରୁଛନ୍ତି, କରେକ୍ସନ୍ କରିପାରୁଛନ୍ତି। ସେତେବେଳେ ସେସବୁ ହେଉନଥିଲା। The electricity consumption was very high. ବହୁତ ସାରା ଇଲେକ୍ଟ୍ରିସିଟି ସେ କନଜ୍ୟୁମ୍ କରୁଥିଲେ। ଏବେ ତ ବ୍ୟାଟେରୀରେ ସବୁ ଚାଲୁଛି, ଚାର୍ଜ କଲେ କିଛି ସମୟ 2 ଘଣ୍ଟା 3 ଘଣ୍ଟା ଆପଣ ଆପଣଙ୍କ ଲ୍ୟାପଟପ୍ ପିସି ରନ୍ କରିପାରୁଛନ୍ତି। ସେତେବେଳେ ସେସବୁ କିଛି ନଥିଲା। ତ ଯେଉଁ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଏକ୍ଜାମ୍ପଲ୍ କ'ଣ? ENIAC, electronic numeric integrated and computer, ଆଉ UNIVAC। ତ ଏଇ ନେମ୍ ଗୁଡ଼ାକ ଟିକେ ମନେ ରଖିବେ, ENIAC, UNIVAC, EDSAC, EDVAC। ତ ପଚାରିଦେବ ENIAC କେଉଁ ଜେନେରେସନର କମ୍ପ୍ୟୁଟର ବା EDVAC କେଉଁ ଜେନେରେସନର କମ୍ପ୍ୟୁଟର, ଏସବୁ ଫାର୍ଷ୍ଟ ଜେନେରେସନର କମ୍ପ୍ୟୁଟର। ତାପରେ ଆମେ ଦେଖିବା ସେକେଣ୍ଡ ଜେନେରେସନର କମ୍ପ୍ୟୁଟର କ'ଣ। ସେକେଣ୍ଡ ଜେନେରେସନର କମ୍ପ୍ୟୁଟରକୁ ଆମ ଟ୍ରାଞ୍ଜିଷ୍ଟର ବୋଲି କୁହାଯାଉଥିଲା। ଗୋଟେ ଭିଡ଼ିଓ କରିବା ୟା ପରେ, ଯେଉଁଥିରେ କି ଓନ୍ଲି ପିକ୍ଚୋରିଆଲ ଫର୍ମ ରହିବ। ତ ସେ ପିକ୍ଚୋରିଆଲ ଫର୍ମରେ କ'ଣ ହେବ ନା, ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର କେଉଁ ଟାଇପ୍ର ଥିଲା, ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟର କେଉଁ ଟାଇପ୍ର ଥିଲା, ଆଉ କମ୍ପ୍ୟୁଟର ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଡିଭାଇସେସ୍ ହେଲା, ଯେମିତି କିବୋର୍ଡ଼ ହେଲା, ମାଉସ୍ ହେଲା। ଆପଣଙ୍କର କିବୋର୍ଡ଼ ମାଉସ୍ ତ ପ୍ରାୟ ପିଲା ଜାଣିଥାନ୍ତି, କିନ୍ତୁ ବହୁତ ସାରା ଅନ୍ୟ ଡିଭାଇସ୍ ଥାଏ, ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ଥାଏ, ଯେଉଁଟାକି ପିଲା ଜାଣିନଥାନ୍ତି। ତ ସେଗୁଡ଼ାକ ଟିକେ ପିକ୍ଚୋରିଆଲ ଫର୍ମରେ ଦେଖେଇବା, ହେଲା କି, ଯେଉଁଟାକି ଇଜି ହେବ ଆପଣଙ୍କୁ ରିମେମ୍ବର କରିବା ପାଇଁ। ତ ସେକେଣ୍ଡ ଜେନେରେସନର କମ୍ପ୍ୟୁଟରକୁ ଆମେ କ'ଣ କହୁଥିଲେ? ଟ୍ରାଞ୍ଜିଷ୍ଟର। ତାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ? The speed of the transistor decided the speed of the computer. Transistor ଯେଉଁ ସ୍ପିଡ୍ ଥିଲା ଯାହା, କମ୍ପ୍ୟୁଟର ସ୍ପିଡ୍ ସେଇଆ ହେବ। ଏବେ ଯେମିତି ଆମର ପ୍ରୋସେସର ସ୍ପିଡ୍ ଯେମିତି, ତ ସେଇ ଅନୁସାରେ ଆପଣଙ୍କର ଡିଭାଇସର ସ୍ପିଡ୍ ହେଉଛି। ତ ସେଇ ଟାଇମ୍ରେ ସେମ୍ ଥିଲା, ଟ୍ରାଞ୍ଜିଷ୍ଟରର ସ୍ପିଡ୍ ଯାହା ଥିଲା ତ କମ୍ପ୍ୟୁଟର ସ୍ପିଡ୍ ଥିଲା। ଏଇ ଯେଉଁ ଲାଇନ୍ ଗୁଡ଼ାକ ମେନସନ୍ କରାହେଇଛି, ଲାଇନ୍ ଗୁଡ଼ାକ ଟିକେ ମନେ ରଖିବେ, କାହିଁକିନା ଏକ୍ଜାମ୍ରେ ଡାଇରେକ୍ଟ ଲାଇନ୍ ହିଁ ପଚାରିଦିଏ। ପଚାରିଦେବ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରରେ who decide the speed of the computer in second generation computer, who decides the speed of the computer, which device decides the speed of the computer? ସେଠି ଆପଣ କହିପାରିବେ ଯେ ଟ୍ରାଞ୍ଜିଷ୍ଟର ହେଲା। It was less expensive in comparison to first generation. First generation ଏଇଟା ଟିକେ ଶସ୍ତା ଥିଲା। ଗୋଟେ ଜିନିଷ ଲକ୍ଷ୍ୟ କରିବେ, ଯେତେବେଳେ ଧୀରେ ଧୀରେ 2018ରେ ଆପଣ i3 computer ଆଣିଲା ବେଳକୁ ବା ଡୁଆଲ୍ କୋର୍ କମ୍ପ୍ୟୁଟର ଆଣିଲା ବେଳକୁ ଆପଣଙ୍କୁ 30,000 40,000 ପଡ଼ୁଥିଲା, ଏବେ ସେ ଡୁଆଲ୍ କୋର୍ ଆପଣଙ୍କୁ 17-18 ହଜାର 20,000 ମିଳିଯାଉଛି। ତ ଦିନକୁ ଦିନ ଧୀରେ ଧୀରେ ପ୍ରାଇସ୍ଟା କମି କମି ଯାଉଛି। ଯଦି ପ୍ରିଭିୟସ୍ ଭର୍ସନ୍ ଆମେ କମ୍ପାରିଜନ୍ କରିବା, ପ୍ରାଇସ୍ଟା ଧୀରେ ଧୀରେ କମି କମି ଯାଉଛି। ସ୍ମାର୍ଟଫୋନ୍ ଆଗରୁ 30,000 ଟଙ୍କାରେ କିଣୁଥିଲେ, ଆପଣଙ୍କୁ ବହୁତ କମ୍ ସ୍ପେସିଫିକେସନ୍ ମିଳୁଥିଲା। ଏବେ 5-10 ହଜାର ଯେତିକି ସ୍ପେସିଫିକେସନ୍ ମିଳୁଛି, ସେତେବେଳେ 2-3 ବର୍ଷ ତଳେ, 4 ବର୍ଷ ତଳେ ଆପଣଙ୍କୁ 30,000 ଟଙ୍କା ଫୋନ୍ରେ ବି ସେ ସ୍ପେସିଫିକେସନ୍ ମିଳୁନଥିଲା, ହେଲା କି? ତାପରେ ଦେଖିବା, ତ electricity consumption had also reduced with the use of transistor. ଧୀରେ ଧୀରେ ଇଲେକ୍ଟ୍ରିସିଟି କନଜମ୍ପସନ୍ ବି କମିଲା। There was no change in the output as it still received through a printout. ଏଥିରେ ବି ମନିଟର ନଥିଲା। From machine language there was a chance to use assembly language in computers. Now computers could understand words. ହେଲା କି? ତ ଏଠି ପ୍ରଥମ ଥର ପାଇଁ କ'ଣ ହେଲା ନା, କମ୍ପ୍ୟୁଟର ଗୁଡ଼ାକ ସିମ୍ପଲ ୱାର୍ଡ ଯେଉଁଟାକି ଆମେ ଏଣ୍ଟର କରୁଛନ୍ତି ବା କିବୋର୍ଡ଼ର ୟୁଜ୍ କହିପାରିବେ, ସେଇଟା ଏଠି କମ୍ପ୍ୟୁଟର ରିସିଭ୍ କଲା, ହେଲା କି? ମାନେ ନର୍ମାଲ ଲାଙ୍ଗୁଏଜକୁ ବା ଆମମାନଙ୍କର ଲାଙ୍ଗୁଏଜକୁ ସେଇଟା ସପୋଜ ଆମେ ଏଣ୍ଟର କରୁଛନ୍ତି "Please open the window" କି "Open Facebook", ଏଇଟା ହେଉଛି ଆମ ଲାଙ୍ଗୁଏଜ, ଏଇଟା କମ୍ପ୍ୟୁଟର ଲାଙ୍ଗୁଏଜ ନୁହେଁ। କମ୍ପ୍ୟୁଟର ଗୋଟେ ମେକାନିକାଲ ଲାଙ୍ଗୁଏଜ, ମେସିନ୍ ଲାଙ୍ଗୁଏଜ ଥାଏ। ତ ଆମେ ଯେଉଁ ଲାଙ୍ଗୁଏଜଟା ଏଣ୍ଟର କଲେ ସେଇଟା ମେସିନ୍ ଲାଙ୍ଗୁଏଜରେ କନଭର୍ଟ ହୁଏ, ତାପରେ କମ୍ପ୍ୟୁଟର ତାକୁ ବୁଝିଥାଏ। ତ ଭ୍ୟାକ୍ୟୁମ୍ ଟ୍ୟୁବରେ କ'ଣ ଥିଲା ନା, ସେତେବେଳେ ଆପଣଙ୍କୁ ମେସିନ୍ ଲାଙ୍ଗୁଏଜରେ ହିଁ ଆପଣଙ୍କୁ ଇନପୁଟ୍ ଦେବାର ହେଉଥିଲା। କିନ୍ତୁ ଯେତେବେଳେ ଟ୍ରାଞ୍ଜିଷ୍ଟର ଆସିଲା ବା ସେକେଣ୍ଡ ଜେନେରେସନ୍ ଆସିଲା, ସେତେବେଳେ ଆପଣଙ୍କୁ ନିଜ ୱାର୍ଡ଼ରେ ଆପଣ ବା ଆସେମ୍ବଲି ଲାଙ୍ଗୁଏଜରେ ଆପଣ ୟୁଜ୍ କରିପାରିବେ, ଯେଉଁଟାକି କମ୍ପ୍ୟୁଟର ନିଜେ ନିଜେ ତାକୁ ମେସିନ୍ ଲାଙ୍ଗୁଏଜକୁ କନଭର୍ଟ କଲା। High level programming language were used. ଏ ଜାଗାରେ ହାଇ ଲେବୁଲ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜର ୟୁଜ୍ ହେଲା। ତାପରେ ଆମର ଏକ୍ଜାମ୍ପଲ୍ କ'ଣ? ଫୋର୍ଟ୍ରାନ୍ ବା formula translation and COBOL or common business oriented language, ହେଲା କି? ବିଜନେସ୍ ପ୍ରପୋଜାଲରେ ଏସବୁକୁ ୟୁଜ୍ କରାହେଲା। ତାପରେ ଆମେ ଆସିବା ଏ ଡେଟ୍ ଗୁଡ଼ାକ ଆଉ ତାର ନେମ୍।
ଟିକେ ମନେ ରଖୁଥିବେ। ତାପରେ ଥାର୍ଡ ଜେନେରେସନ୍। ଥାର୍ଡ ଜେନେରେସନ୍ କ'ଣ ହେଲା? Integrated circuit. Third generation କ'ଣ କୁହାହେଲା? Integrated circuit. 1964 ରୁ 1971, the phase when the use of keyboard and monitors has started for the input and output. Sorry, ଏଟା has ହବ, started for the input and output. ଏଇ ଜାଗାରେ ଥାର୍ଡ ଜେନେରେସନରେ ଆମର ଆପଣଙ୍କ କ୍ୱେଶ୍ଚନ୍ ଆସିଯିବ, ମନିଟର ଆଉ କିବୋର୍ଡ କେବେ ୟୁଜ୍ ହେଲା? ଥାର୍ଡ ଜେନେରେସନରେ। The transistor has been reduced in size and were placed on silicon chips. Silicon chips ର ୟୁଜ୍ କରାହେଲା। This increased the speed of a computer. A few examples of this generation are PDP-8, IBM 360, ICL 2900. ହେଲା କି? ଏସବୁ ହେଉଛି ତାର ଏକ୍ସାମ୍ପଲ୍। ତ ଥାର୍ଡ ଜେନେରେସନରେ କ'ଣ ହେଲା ନା ଆମର ମନିଟର ଆଉ କିବୋର୍ଡର ୟୁଜ୍ ହେଲା। ହେଲା କି? ତାପରେ ଫୋର୍ଥ ଜେନେରେସନରେ କ'ଣ ଆସିଲା? Micro processor. The first microprocessor, Intel 4004 chip, was discovered by Ted Hope and was, ଏଇଟା ମନେ ରଖିବେ, Ted Hope, and was made commercially available in 1971. This led to introduction of personal computers. ହେଲା କି? ଯୋଉ PC କହୁଛନ୍ତି ବା ଆମ ଡେସ୍କଟପ୍ କହୁଛନ୍ତି, ସେଟାକୁ ପର୍ସନାଲ କମ୍ପ୍ୟୁଟର ୟୁଜ୍ ହେଲା। ଆଗରୁ ଏଗୁଡ଼ା ସବୁ ବିଜନେସ୍ ପ୍ରପୋଜାଲ ୟୁଜ୍ ହେଉଥିଲା। First generation, second generation, third generation ଏସବୁ ବିଜନେସ୍ ପ୍ରପୋଜାଲ ୟୁଜ୍ ହେଉଥିଲା। ଯେହେତୁ ଏକ୍ସପେନ୍ସିଭ୍ ଥିଲା, ତ ଲୋକମାନେ ଆକୁ ପରଚେଜ୍ କରିପାରୁନଥିଲେ ଆଉ ହ୍ୟୁଜ୍ ସାଇଜ୍ ଥିଲା। କିନ୍ତୁ ଯେତେବେଳେ ଫୋର୍ଥ ଜେନେରେସନ୍ ଆସିଲା, ସେତେବେଳେ ଏଇଟା କମର୍ସିଆଲ ୟୁଜ୍ ହେଲା। ଲୋକମାନେ ସବୁ ଆଣିଲେ, କିଣିଲେ, ପର୍ସନାଲ ୟୁଜ୍ କଲେ। This generation saw revised version of computer being introduced in the form of laptops and tablets. Fourth generation ରେ laptop ଆଉ tablet ର introduction ହେଲା। GUI, ଏଇଟା ମନେ ରଖିଥିବା abbreviation GUI, full form କ'ଣ? Graphical User Interface, was developed during this phase. Speed, memory and storage had also improved in the computers of this generation. ଆମର ଆପଣ ଦେଖିବେ 2004-5 ଟାଇମ୍ରେ କମ୍ପ୍ୟୁଟର ଗୁଡ଼ାକରେ ହାର୍ଡ଼ ଡିସ୍କର ସାଇଜ୍ ଆସୁଥିଲା 200 GB, 500 GB highest. କିନ୍ତୁ ଏବେ ଆପଣ ଯଦି ଗୋଟେ ନର୍ମାଲ ଲ୍ୟାପଟପ୍ ବି ପରଚେସ୍ କରୁଛନ୍ତି, ସେତେବେଳେ ଆମର ଏବେ ଆମର ହାର୍ଡ଼ ଡିସ୍କର ସାଇଜ୍ ଆସୁଛି 1 TB। ତ ଧୀରେ ଧୀରେ ପ୍ରୋସେସର ଆଉ ତାର ଷ୍ଟୋରେଜ୍ ବି ଡେଭଲପ୍ ହେଇ ହେଇକା ଚାଲିଛି। ତ ତାପରେ ଦେଖିବା the computers which were introduced. Example କ'ଣ ଫୋର୍ଥ ଜେନେରେସନର? Apple II, first IBM computer, Star 1000 and many more other computers ଗୁଡ଼ା, ସେଗୁଡ଼ା ସବୁ ହେଉଛି ଫୋର୍ଥ ଜେନେରେସନର। ତାପରେ ଆମେ ଦେଖିବା ଫିଫ୍ଥ ଜେନେରେସନ, ଯୋଉଟାକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଟାଇମ୍ ଆସିଗଲା, ଯୋଉଟାକି 2010ରୁ ଏବେ ପର୍ଯ୍ୟନ୍ତ ଚାଲିଛି। ଫିଫ୍ଥ ଜେନେରେସନ, ସିକ୍ସ ଜେନେରେସନ, ଏବେ ତ 10th generation ବି ଆସିଲାଣି, ସେଭେନ୍ଥ, 8, 9, 10 ଜେନେରେସନ ଆସିଲାଣି। କିନ୍ତୁ ଫିଫ୍ଥ ଜେନେରେସନ ପରେ ଯେଉଁ ଆର୍ଟିଫିସିଆଲ, ଏ ସବୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅଣ୍ଡରରେ ଯାଉଛି। ଏବେ ଯେଉଁ ଜେନେରେସନ ଗୁଡ଼ା ଆସୁଛି, ଆପଣ ଦେଖିବେ Intel Core i7, i9, 11 generation ବା 10th generation ଆସିଲାଣି। ତ ସେଗୁଡ଼ା ସବୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର phase. This current generation of computers, which have made our lives easier and more convenient, is all a part of the fifth generation of computer. Given below is some basic information about the fifth generation computer. Fifth generation computer କ'ଣ କ'ଣ characteristics ଦେଖିବା। Artificial intelligence is being used in devices currently, which has enabled millions on tasks to be completed within a second on a device. Multitasking ଏଠି ଆପଣ କରିପାରୁଛନ୍ତି, କମ୍ପ୍ୟୁଟର ସ୍ପିଡ ଏଠି ବହୁତ ଅଛି, ହେଲା କି? Advancement in the functioning of laptop, etc., smartphone ବି କହିପାରିବା। Other robotic device have started being used to reduce human labor. Artificial intelligence ର ଲକ୍ଷ୍ୟ କ'ଣ ନା କେମିତି ମିନିମମ୍ରୁ ମିନିମମ୍ ହ୍ୟୁମାନ ରିସୋର୍ସେସ୍ ୟୁଜ୍ ହେବ। The devices from this generation are cost effective, faster, consume less electricity and are easily portable and convenient to use. ତ ଫିଫ୍ଥ ଜେନେରେସନ୍ ଲ୍ୟାପଟପ୍ ହେଲା, ସ୍ମାର୍ଟଫୋନ୍ ହେଲା, ଏସବୁ ଯେଉଁଟାକି ବହୁତ ଆଗରୁ ଲ୍ୟାପଟପ୍ ଗୁଡ଼ା ଯେଉଁଟା ଫୋର୍ଥ ଜେନେରେସନ୍ ଲ୍ୟାପଟପ୍ ଦେଖିବେ ବା ପିସି ଦେଖିବେ, ସେଗୁଡ଼ାକ ଆପଣଙ୍କର ତାର ସାଇଜ୍ ବହୁତ ବଡ଼ ବଡ଼ ଥିଲା ବା ମୋଟା ମୋଟା ସାଇଜ୍ରେ ଆସୁଥିଲା। ଏବେ ଦେଖିବେ ଆପଣ ସ୍ଲିମ୍ ଆସିଲାଣି, ସ୍ଲିମ୍ ଲ୍ୟାପଟପ୍ ଆସିଲାଣି, ଯେଉଁଟାକି ଆପଣଙ୍କୁ ଇଜି କ୍ୟାରି କରିବାକୁ ଇଜି, ଷ୍ଟୋରେଜ୍ ସ୍ପେସ୍ ଅଧିକା, ଆପଣଙ୍କର ବ୍ୟାଟେରୀ କ୍ୟାପାସିଟି ଅଧିକା, ତ ସେଥିପାଇଁ ଏସବୁ ଇଜି। ଇଏ ଗଲା ଆମର ଜେନେରେସନ୍। ତାପରେ ଆମେ ଦେଖିବା ଟାଇପ୍ସ ଅଫ୍ କମ୍ପ୍ୟୁଟର।
ଚାରି ଟାଇପ୍ର କମ୍ପ୍ୟୁଟର ଅଛି। ଗୋଟେ ହେଲା ସୁପର କମ୍ପ୍ୟୁଟର, ଗୋଟେ ହେଲା ମେନ୍ ଫ୍ରେମ୍ କମ୍ପ୍ୟୁଟର, ଗୋଟେ ହେଲା ୱାର୍କ ଷ୍ଟେସନ୍, ଗୋଟେ ହେଲା ମାଇକ୍ରୋ କମ୍ପ୍ୟୁଟର। ତ ଇଣ୍ଡିଭିଜୁଆଲି ଆମେ ଦେଖିବା ଏଗୁଡ଼ା କ'ଣ କ'ଣ ନା, ସୁପର କମ୍ପ୍ୟୁଟର ହେଉଛି ଗୋଟେ କମ୍ପ୍ୟୁଟର ଯେଉଁଟାକି, ଦେଖନ୍ତୁ, ଯେଉଁଟାକି ପ୍ରୋସେସ୍ କରେ ହ୍ୟୁଜ୍ ଆମାଉଣ୍ଟ ଅଫ୍ ଡାଟା, ହେଲା କି? ମାନେ ଥରକରେ ଇଏ huge amount of data process କରେ। ଆପଣ ଦେଖିବେ, ଆପଣ ଯଦି ଆପଣଙ୍କ ପିସିରେ, ସପୋଜ ଆପଣଙ୍କ ପିସିରେ କ'ଣ କରୁଛନ୍ତି, ଲ୍ୟାପଟପ୍ରେ 10-12ଟି ଫଙ୍କସନ୍ କରୁଛନ୍ତି, ତାହେଲେ ଲ୍ୟାପଟପ୍ ଟିକେ ସ୍ଲୋ କାମ କରୁଛି। ବା କୌଣସି ଯଦି ଭିଡ଼ିଓ ଏଡ଼ିଟିଂ କରୁଛନ୍ତି ବା ଫଟୋ ଏଡ଼ିଟିଂ କରୁଛନ୍ତି ବା ଗେମ୍ ଖେଳୁଛନ୍ତି, ଲ୍ୟାପଟପ୍ ଟିକେ ସ୍ଲୋ ହେଇଯାଉଛି। କିନ୍ତୁ ସୁପର କମ୍ପ୍ୟୁଟର କ୍ଷେତ୍ରରେ କ'ଣ ହୁଏ ନା, ହ୍ୟୁଜ୍ ଆମାଉଣ୍ଟ ଅଫ୍ ଡାଟା ଏ ଜାଗାରେ ୟୁଜ୍ ହୁଏ। ଆଉ ସୁପର କମ୍ପ୍ୟୁଟର ବେସିକାଲି କେଉଁ ଜାଗାରେ ୟୁଜ୍ ହୁଏ ନା, ସାଇନ୍ସ ଷ୍ଟେସନ୍ ହେଲା, ରିସର୍ଚ୍ଚ ଷ୍ଟେସନ୍, ଏଥିରେ ସବୁ ସୁପର କମ୍ପ୍ୟୁଟର ୟୁଜ୍ ହୁଏ। ଯେମିତିକି ଆମର ଇସ୍ରୋ ହେଲା, ନାସା ହେଲା, ଏ ଜାଗାରେ ସବୁ ସୁପର କମ୍ପ୍ୟୁଟର ୟୁଜ୍ ହୁଏ। ଏଇଟା ହ୍ୟୁଜ୍, ବହୁତ ହି ବଡ଼ କମ୍ପ୍ୟୁଟର ଆଉ କମ୍ବିନେସନ୍ ଅଫ୍ CPU, ଏଥିରେ ବହୁତ ସାରା CPU combine ହେଇକି କାମ କରୁଥାଏ। ତାପରେ ଦେଖିବା main frame computer. Computers design to be used in large firms and organizations where lots of people have to work on the same database are called mainframe computer. ହେଲା, ଆପଣଙ୍କର ଗୋଟେ ଲାର୍ଜ ଫାର୍ମ ବା ଅର୍ଗାନାଇଜେସନରେ ବହୁତ ସାରା ଲୋକ କାମ କରୁଥିବେ, ହେଲା କି? କିନ୍ତୁ ଡାଟାବେସ୍ ଗୋଟେ ଥିବ। ଯେମିତିକି ଆମର ଏକ୍ଜାମ୍ପଲ୍ ୟାର ହେଉଛି ବ୍ୟାଙ୍କିଂ ସିଷ୍ଟମ୍। ବ୍ୟାଙ୍କରେ ମେନ୍ ଫ୍ରେମ୍ କମ୍ପ୍ୟୁଟର କାମ କରେ। ମାନେ ଗୋଟେ ଡାଟାବେସ୍ରେ ଦେଖିବେ ଆପଣ ଦୁଇ ଚାରିଟି ଡିପୋଜିଟ୍ କାଉଣ୍ଟର ଥିବେ। ଗୋଟେ ବ୍ୟାଙ୍କକୁ ଯିବେ, ଦୁଇ ଚାରୋଟି ଡିପୋଜିଟ୍ କାଉଣ୍ଟର ଥିବ। ସବୁ କ୍ୟାସିୟର ମାନେ ସେମ୍ ଡାଟାବେସ୍କୁ ଓପନ୍ କରିକି ସେମ୍ ବ୍ୟାଙ୍କର ଡାଟାବେସ୍ରେ ଡିପୋଜିଟ୍ କରୁଥିବେ, ପ୍ରିଣ୍ଟ କାଢ଼ୁଥିବେ, ସବୁ କରୁଥିବେ। ତ ସେମାନେ ସମସ୍ତେ ଇଣ୍ଟରକନେକ୍ଟେଡ୍, ହେଲା କି? ତ ଏଇଟା ହେଉଛି ମେନ୍ ଫ୍ରେମ୍ କମ୍ପ୍ୟୁଟର। ତାପରେ ୱାର୍କ ଷ୍ଟେସନ୍ କ'ଣ? Usually single user system is called work station computer. ବା ୱାର୍କ ଷ୍ଟେସନ୍ କମ୍ପ୍ୟୁଟର ଆମେ କହିପାରିବା ଯେଉଁଟାକି ଟିକେ ହାୟର ରିଜଲ୍ୟୁସନର ଥାଏ, ହାୟର ରିଜଲ୍ୟୁସନର ଥାଏ ବା ଯେଉଁମାନେ ପର୍ସନାଲି, ଯେଉଁମାନେ ଗ୍ରାଫିକ୍ ଡିଜାଇନର ହେଲା, ଗେମର ହେଲା ବା ସଫ୍ଟୱେର୍ ଇଞ୍ଜିନିୟର ହେଲା, ସେଇମାନେ ଏଟାକୁ ୟୁଜ୍ କରନ୍ତି। କାହିଁକିନା ୟାର ଟିକେ କନଫିଗୁରେସନ୍ ହାଇ ଥାଏ, ମାନେ ୟାର ରାମ୍, ରୋମ୍, ଗ୍ରାଫିକ୍ସ ଏସବୁ ଟିକେ ଅଧିକା ଥାଏ। ସେଥିପାଇଁ ୟାକୁ ୱାର୍କ ଷ୍ଟେସନ୍ କମ୍ପ୍ୟୁଟର କହିପାରିବା। ଏଟାକୁ ସିଙ୍ଗଲ ୟୁଜର, ମାନେ ଇଣ୍ଡିଭିଜୁଆଲ ୟୁଜ୍ କରନ୍ତି। ତାପରେ ମାଇକ୍ରୋ କମ୍ପ୍ୟୁଟର କ'ଣ? Design for personal use only. ଆପଣଙ୍କର ପିସି ହେଲା, ଟ୍ୟାବଲେଟ୍ ହେଲା, ଇଏ ସବୁ ହେଲା ମାଇକ୍ରୋ କମ୍ପ୍ୟୁଟର। ତାପରେ ଦେଖିବା ଆମେ କମ୍ପ୍ୟୁଟର ଡିଭାଇସେସ୍। କମ୍ପ୍ୟୁଟର ଡିଭାଇସେସ୍ କ'ଣ କ'ଣ? ଇନପୁଟ୍ କ'ଣ ଜାଣିଥିଲେ? ଇନପୁଟ୍ ଡିଭାଇସ୍, ଆଉଟପୁଟ୍ ଡିଭାଇସ୍, ଆଉ ଗୋଟେ ହେଲା ଷ୍ଟୋରେଜ୍ ଡିଭାଇସ୍, ଆଉ ହେଉଛି ପ୍ରୋସେସିଂ ଡିଭାଇସ୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏକ୍ଜାମରେ ଆପଣଙ୍କୁ ମଲ୍ଟିପଲ୍ ଚଏସ୍ରେ ଆସେ ଯେ ୟା ଭିତରୁ ଆଉଟପୁଟ୍ ଡିଭାଇସ୍ କେଉଁଟା, ୟା ଭିତରୁ ଷ୍ଟୋରେଜ୍ ଡିଭାଇସ୍ କେଉଁଟା, ୟା ଭିତରୁ ପ୍ରୋସେସିଂ ଡିଭାଇସ୍ କେଉଁଟା, ଅପରେଟିଂ ସିଷ୍ଟମ୍ କେଉଁଟା। ତ ଏଇଟା ମଷ୍ଟଲି ଏଟାକୁ ମନେ କରିକି ଦେଖନ୍ତୁ, ପୁରା ଫୋକସ୍ରେ ଦେଖନ୍ତୁ ଏଟାକୁ। ଇନପୁଟ୍ ଡିଭାଇସ୍ ଗୁଡ଼ା କ'ଣ କ'ଣ ନା keyboard, mouse, microphone, touch screen, light pen, web cam. ଯେଉଁଥିରେ ଆପଣ ଇନପୁଟ୍ ଦିଅନ୍ତି, ଯାହା ମାଧ୍ୟମରେ ଆପଣ ଆପଣଙ୍କର ଯାହା କିଛି ଚାହୁଁଥାନ୍ତି ଆଉଟପୁଟ୍ ପାଇବା ପାଇଁ କମ୍ପ୍ୟୁଟର ଠାରୁ, ତ ସେଇଟାକୁ ଆମେ ଇନପୁଟ୍ କହିପାରିବା। କାହା ମାଧ୍ୟମରେ ଆପଣ କମ୍ପ୍ୟୁଟରକୁ ଇନପୁଟ୍ ଦେଉଛନ୍ତି? କିବୋର୍ଡ଼, ମାଉସ୍, ମାଉସ୍ ସାହାଯ୍ୟରେ କ୍ଲିକ୍ କରୁଛନ୍ତି, କିବୋର୍ଡ଼ ସାହାଯ୍ୟରେ ଏଣ୍ଟର କରୁଛନ୍ତି, ମାଇକ୍ରୋଫୋନ୍ ସାହାଯ୍ୟରେ କହୁଛନ୍ତି। ଆମର ଯେମିତି ଆଲେକ୍ସା ହେଲା ବା ଆମର ଗୁଗୁଲ୍ ଆସିଷ୍ଟାନ୍ସ ହେଲା, ଏସବୁ ମାଇକ୍ରୋଫୋନ୍ ଥ୍ରୋରେ ହିଁ କହୁଛନ୍ତି ନା। ଟଚ୍ ସ୍କ୍ରିନ୍, ଟଚ୍ କରିକି ଆପଣ ରେସ୍ପନ୍ସ କରୁଛନ୍ତି। ତାପରେ ଲାଇଟ୍ ପେନ୍, ଲାଇଟ୍ ପେନ୍ ସାହାଯ୍ୟରେ ଆପଣ ସିଗ୍ନେଚର୍ ମାରୁଛନ୍ତି, ଡ୍ର କରୁଛନ୍ତି ଲାଇନ୍। ତାପରେ ୱେବ୍ କ୍ୟାମ୍, ୱେବ୍ କ୍ୟାମ୍ ସାହାଯ୍ୟରେ ଆପଣ ଯେମିତି ଆପଣଙ୍କର ହେଲା ସ୍କ୍ରିନ୍ ଅନଲକ୍ କରିବାର ଅଛି, ଆପଣ ଲ୍ୟାପଟପ୍ ଅନଲକ୍ କରିବାର ଅଛି, ଫେସ୍ ଅନଲକ୍ ଯେଉଁଟା ୟୁଜ୍ କରୁଛନ୍ତି, ଏସବୁ କାହା ଥ୍ରୋରେ ହେଉଛି? Web cam. ତ ଇଏ ସବୁ ହେଲା ଆପଣଙ୍କର ଇନପୁଟ୍ ଡିଭାଇସ୍। ଆଉଟପୁଟ୍ ଡିଭାଇସ୍ କ'ଣ? ଯାହା ମାଧ୍ୟମରେ କମ୍ପ୍ୟୁଟର ଆପଣଙ୍କୁ ଆପଣ ଚାହୁଁଥିବା ଜିନିଷକୁ ରିଟର୍ନ ଦିଏ, ସେଇଟା ହେଉଛି ଆଉଟପୁଟ୍। ତ ମନିଟର, ମନିଟର ଆପଣ କ'ଣ ଦେଖିପାରନ୍ତି ସବୁ ଜିନିଷ, ଆଉଟପୁଟ୍ ଦିଏ ନା। ଆପଣଙ୍କର ଇନପୁଟ୍ ପରେ କମ୍ପ୍ୟୁଟର ସେଟାକୁ ଆଉଟପୁଟ୍ ଦିଏ ମନିଟର ଥ୍ରୋରେ। ପ୍ରିଣ୍ଟର ଥ୍ରୋରେ କ'ଣ କରେ? ଆପଣଙ୍କୁ ପ୍ରିଣ୍ଟ କାଢ଼ିକି ଦିଏ। ଫଟୋ ଆପଣ ଧର ଚାହୁଁଛନ୍ତି ଫଟୋ ପ୍ରିଣ୍ଟ କରିବା ପାଇଁ, ଆପଣ ଆପଣଙ୍କ କିବୋର୍ଡ଼ ଆଉ ମାଉସ୍ର ହେଲ୍ପରେ ଆପଣ ପ୍ରିଣ୍ଟ ଦେଲେ, ପ୍ରିଣ୍ଟର ତାକୁ କ'ଣ କଲା? ଆଉଟପୁଟ୍ କାଢ଼ିକି ଦେଲା, ପ୍ରିଣ୍ଟ କରିକି ଦେଲା। ତ ପ୍ରିଣ୍ଟର ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍। ସ୍ପିକର ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍, କାହିଁକିନା ସେଥିରେ ମ୍ୟୁଜିକ୍ ପ୍ଲେ ହେଉଛି। ଆପଣ ଏଣ୍ଟର କଲା ପରେ, ଆପଣଙ୍କର ଇଣ୍ଟରଭେନସନ୍ ପରେ ଯେଉଁ ଜିନିଷଟା ହେଉଛି, ଯେଉଁ କାମଟା ହେଉଛି, ସେଇଟା ହେଉଛି ଆଉଟପୁଟ୍। ତ ଆପଣ ଏଣ୍ଟ୍ରି କଲେ, ଇନପୁଟ୍ ଦେଲେ ଯେ ଗୀତ ବାଜୁ, ତ ଗୀତ ବାଜିଲା କାହା ମାଧ୍ୟମରେ ନା ସ୍ପିକର ମାଧ୍ୟମରେ। ତ ସ୍ପିକର ହେଲା ଗୋଟେ ଆଉଟପୁଟ୍। CD, DVD ଏସବୁ ହେଉଛନ୍ତି ଗୋଟେ ଗୋଟେ ଆଉଟପୁଟ୍।
ତାପରେ ଷ୍ଟୋରେଜ୍ ଡିଭାଇସ୍ କ'ଣ? ଯେଉଁଥିରେ କି ଆପଣଙ୍କର ଡାଟା ଷ୍ଟୋର୍ ହେଇକି ରୁହେ ପରମାନେଣ୍ଟଲି, ତ ସେଗୁଡ଼ାକ ହେଲା ଷ୍ଟୋରେଜ୍ ଡିଭାଇସ୍। ଗୋଟେ ହେଲା ଫ୍ଲାସ୍ ମେମୋରି, ଗୋଟେ ହେଲା ଅପ୍ଟିକାଲ ଡିସ୍କ, CD ଫିଡି ଏସବୁ ହେଉଛନ୍ତି ଅପ୍ଟିକାଲ ଡିସ୍କ। ତାପରେ ଲୋକାଲ ଡ୍ରାଇଭ୍ସ, ଏଇଠି ଏକ୍ଜାମରେ ପଚାରିଥିବ CD ଆଉ ଅପ୍ଟିକାଲ ଡିସ୍କ, ହେଲା କି? CD ମାନେ ଆପଣଙ୍କର ଯେଉଁ CD player, CD player ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍, କିନ୍ତୁ ଗୋଟେ ଅପ୍ଟିକାଲ ଡିସ୍କ ବା ଟେପ୍ ହେଉଛି ଆପଣଙ୍କର ଷ୍ଟୋରେଜ୍ ଡିଭାଇସ୍। ଯେଉଁ ମ୍ୟାଗ୍ନେଟିକ୍ ଟେପ୍ କହୁଛନ୍ତି ବା ମ୍ୟାଗ୍ନେଟିକ୍ ଡିସ୍କ, ମ୍ୟାଗ୍ନେଟିକ୍ ଟେପ୍ ହେଉଛି ଆପଣଙ୍କର ଯେଉଁଟା ଆଗରୁ ଯେଉଁ କ୍ୟାସେଟ୍ ଆସୁଥିଲା, ଆପଣ ମାଇକ୍ରୋଫୋନ୍, ଆପଣଙ୍କର ଯେଉଁ ରେଡ଼ିଓ ବା ଟେପ୍ ରେକର୍ଡ଼ରରେ ଯେଉଁଟା ଆପଣ ବଜାଉଥିଲେ, ହେଲା କି, ରିଲ୍ ସିଷ୍ଟମରେ ଯେଉଁଟା ଆସୁଥିଲା, ସେଟା ହେଉଛି ମ୍ୟାଗ୍ନେଟିକ୍ ଟେପ୍। ମ୍ୟାଗ୍ନେଟିକ୍ ଡିସ୍କ ହେଉଛି CD drive. ଯେଉଁଟା ଆମର CD drive ହେଉଛି, ଯେତେବେଳେ CD drive ଲେଖା ହେଇଥିବ ଆପଣଙ୍କର ମାନେ କୋଶ୍ଚିନ୍ରେ ବା ଆନ୍ସର୍ରେ, ତ ସେତେବେଳେ ଆପଣ CD drive ଗୋଟେ ଷ୍ଟୋରେଜ୍ ଡିଭାଇସ୍ ବୋଲି ଏଣ୍ଟ୍ରି କରିବେ, କିନ୍ତୁ ଖାଲି CD ଲେଖା ହେଇଥିଲେ ଆପଣ ତାକୁ ଆଉଟପୁଟ୍ ଡିଭାଇସ୍ରେ ଏଣ୍ଟ୍ରି କରିବେ। ତାପରେ ଅପ୍ଟିକାଲ ଡିସ୍କ ଜାଣିଲେ, ଲୋକାଲ ଡ୍ରାଇଭର୍ସ ହେଲା, ଏସବୁ ହେଲା ଷ୍ଟୋରେଜ୍ ଡିଭାଇସ୍। ହାର୍ଡ଼ ଡିସ୍କ ହେଲା, SSD ହେଲା, HSD ହେଲା, ଏସବୁ ହେଉଛନ୍ତି ଆପଣଙ୍କର ଷ୍ଟୋରେଜ୍ ଡିଭାଇସ୍। ତାପରେ ପ୍ରୋସେସିଂ ଡିଭାଇସ୍ କ'ଣ ନା ଆପଣ ଯେଉଁଟାକୁ ଇନପୁଟ୍ ଦେଉଛନ୍ତି, କମ୍ପ୍ୟୁଟର ଆଉଟପୁଟ୍ ଦେଉଛି, ଏସବୁ ଓଭରଅଲ୍ ପ୍ରୋସେସ୍ ଯେଉଁ ହେଉଛି କମ୍ପ୍ୟୁଟର ଭିତରେ, କମ୍ପ୍ୟୁଟର ଅନ୍ ହେଲା ପରଠାରୁ କମ୍ପ୍ୟୁଟର ଅଫ୍ ହେଲା ପର୍ଯ୍ୟନ୍ତ ଯେଉଁ ସବୁ କାମ କମ୍ପ୍ୟୁଟର ଭିତରେ ହେଉଛି, ତାକୁ ଯିଏ ପ୍ରୋସେସ୍ କରାଉଛି, ଯେଉଁମାନେ ହେଲ୍ପ କରୁଛନ୍ତି ସେସବୁ କାମ କରିବାରେ, ସେମାନେ ହେଉଛନ୍ତି ପ୍ରୋସେସିଂ ଡିଭାଇସ୍। କ'ଣ? ମଦରବୋର୍ଡ଼, କମ୍ପ୍ୟୁଟର ଭିତରେ ମଦରବୋର୍ଡ଼, ଏଇଟା ହାର୍ଡ଼ୱେର୍ ଡିଭାଇସ୍ ବା ପ୍ରୋସେସିଂ ଡିଭାଇସ୍। ତାପରେ ପ୍ରୋସେସର, ଆପଣଙ୍କର କେଉଁ processor, dual core, quad core, i3, Intel i3, Ryzen, ଏସବୁ ହେଉଛନ୍ତି ପ୍ରୋସେସର। ତାପରେ ରାଣ୍ଡମ୍ ଆକ୍ସେସ୍ ମେମୋରି, ରାମ୍ ଆଉ ରିଡ୍ ଓନ୍ଲି ମେମୋରି, ହେଲା କି, ରୋମ୍। ତାପରେ ସୁଇଚ୍ ମୋଡ୍ ପାୱାର ସପ୍ଲାଏ, ହେଲା କି, ଯେଉଁ ପାୱାର ସପ୍ଲାଏ ଆପଣଙ୍କର, ଏସବୁ ହେଉଛି ପ୍ରୋସେସିଂ ଡିଭାଇସ୍। ଯେଉଁ ଚାର୍ଜର ଆପଣ କହୁଛନ୍ତି, ଏସବୁ ଆପଣଙ୍କର ପ୍ରୋସେସିଂ ଡିଭାଇସ୍। ତାପରେ କିଛି କ୍ୱେଶ୍ଚନ୍ ଆମେ ଦେଖିବା। Which of these was introduced in the second generation of computer? ୟା ଭିତରୁ second generation of computer ରେ କୋଉଟାକୁ ୟୁଜ୍ କରାହେଇଥିଲା, ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା? ଆନ୍ସର ହେଉଛି ଏହାର ଟ୍ରାଞ୍ଜିଷ୍ଟର। ଫାର୍ଷ୍ଟ ହେଉଛି ଫାର୍ଷ୍ଟ ଜେନେରେସନର ଭ୍ୟାକ୍ୟୁମ୍ ଟ୍ୟୁବ୍, ହେଲା କି? ଫିଫ୍ଥ ଜେନେରେସନ ହେଉଛି ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ତାପରେ ନେମ୍ ଦ ଷ୍ଟେଜ୍, ତ ୟାର ଆନ୍ସର ଆପଣ ଜାଣିଲେ, ଯଦି କନଫ୍ୟୁଜ ହେଇଯିବେ ଆପଣ, ସରି। ତ ୟାର ଆନ୍ସର ହେଉଛି 5। ତାପରେ name the storage device out of the given option, ହେଲା କି? ୟା ଭିତରୁ ଷ୍ଟୋରେଜ ଡିଭାଇସ୍ କିଏ? Monitor, CPU, magnetic disk, RAM, SMPS। Magnetic disk ହେଉଛି ଆପଣଙ୍କର ଷ୍ଟୋରେଜ ଡିଭାଇସ୍। ତାପରେ which of the following is not an example of micro computer? Micro କମ୍ପ୍ୟୁଟରର କୋଉଟା ଏକ୍ଜାମ୍ପଲ୍ ନୁହେଁ? ଦେଖନ୍ତୁ, personal computer, palm computer, palm top, laptop, tablet, ଇଏ ସବୁ ହେଲା କମ୍ପ୍ୟୁଟର। ମାଇକ୍ରୋ କମ୍ପ୍ୟୁଟର ଭିତରେ ଏସବୁ ଯାଉଛନ୍ତି, କିନ୍ତୁ ଲ୍ୟାନ୍, ଲୋକାଲ ଏରିଆ ନେଟୱାର୍କ, ଇଏ ଗୋଟେ ନେଟୱାର୍କିଂ ସିଷ୍ଟମ, ତ ଏଇଟା ଗୋଟେ ମାଇକ୍ରୋ କମ୍ପ୍ୟୁଟର ନୁହେଁ, ତ ଏଇଟା ରଙ୍ଗ, ହେଲା କି? ତ ଏଇଟା ହିଁ ହେଉଛି ତାର ଆନ୍ସର, ହେଲା କି? ଲ୍ୟାନ୍ ହେଉଛି ତାର ଆନ୍ସର। ତ ଆହୁରି ୟା ପରେ ପରେ ନୂଆ ଭିଡ଼ିଓ ଆଣିବା, ନେକ୍ସଟ ପାର୍ଟ ଆଣିବା, ଯେଉଁଥିରେ କମ୍ପ୍ୟୁଟର ନେଟୱାର୍କିଂ ବିଷୟରେ ଆମେ ଡିସ୍କସନ୍ କରିବା, ସବୁ କରିବା। ତ I Hope ଆପଣଙ୍କୁ ଫାର୍ଷ୍ଟ ପାର୍ଟଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଫାର୍ଷ୍ଟ ପାର୍ଟଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଗ୍ୟାରେଣ୍ଟି ଦେଉଛୁ, definitely with minimum resources you will get maximum output from this video lecture and from this course. Thank you. And once again, ଯଦି ଆପଣଙ୍କୁ ଏହାର PDF ଦରକାର, ତାହେଲେ ଆପଣ ଟେଲିଗ୍ରାମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଆମ ଟେଲିଗ୍ରାମ ଚ୍ୟାନେଲରେ ଏହାର PDF ବି ଆଭେଲେବୁଲ୍ ହେଇଯିବ ଗୋଟେ ଦିନ ଭିତରେ। ହେଲା, thank you.